ପ୍ରେମ ଏକ ପବିତ୍ର ସମ୍ପର୍କ ଅଟେ। କେଉଁ ଝିଅ ଆପଣଙ୍କୁ ପ୍ରେମ କରିବା, ଭଲ ପାଇବା କୌଣସି ସାଧାରଣ କଥା ନୁହେଁ। ସବୁ ଝିଅମାନେ ଚାହାନ୍ତି ଯେ ତାଙ୍କର ବୟଫ୍ରେଣ୍ଡ ସମସ୍ତଙ୍କ ସାମ୍ନାରେ ତାଙ୍କର ଖୁଲମ ଖୁଲା ପ୍ରଶଂସା କରନ୍ତୁ। ସେଇଭଳି ପୁଅମାନଙ୍କୁ ଝିଅମାନେ ଅଧିକ ଭଲ ପାଆନ୍ତି। ଯେତେବେଳେ ଆପଣ ପ୍ରଥମ ଥର ଭଲ ପାଇବା ପାଇଁ ଚେଷ୍ଟା କରୁଥିବା ସେଇ ଝିଅକୁ ଅଣଦେଖା କରି କଣେଇ କଣେଇ ଚାହାନ୍ତୁ, ଯଦି ସେଇ ଝିଅର ଆପଣଙ୍କ ଉପରେ ମନ ଥାଏ, ସେ ମଧ୍ୟ ଆପଣଙ୍କୁ କଣେଇ କଣେଇ ଚାହିଁଥାନ୍ତି। ଯଦି ଆପଣ ନିଜ ପତ୍ନୀ କିମ୍ବା ଗର୍ଲଫ୍ରେଣ୍ଡକୁ କିଛି ଖାସ ଅନୁଭବ କରିବାକୁ ଚାହୁଁଛନ୍ତି, ତାହେଲେ ସେମାନଙ୍କୁ ଗୋଟିଏ କଥା କୁହନ୍ତୁ, "ମୁଁ ତୁମ ବିନା ବଞ୍ଚିପାରିବି ନାହିଁ।" ଏହି ଶବ୍ଦ ଶୁଣିବା ପରେ ଆପଣଙ୍କ ପ୍ରେମ ଭରା ଦୁନିଆରେ ଆହୁରି ରଙ୍ଗର ଲହରୀ ଖେଳିଯିବ। ଆପଣ ପତ୍ନୀ କିମ୍ବା ଗର୍ଲଫ୍ରେଣ୍ଡ ଠାରୁ ଦୂରକୁ ଗଲେ ତାଙ୍କୁ ଗୋଟିଏ କଥା ନିଶ୍ଚିତ କହିବେ, ତାହା ହେଉଛି ତୁମେ ନିଜର ଧ୍ୟାନ ରଖିବ ବୋଲି। ଏହି କଥା ଝିଅମାନଙ୍କୁ ବହୁତ ଭଲ ଲାଗେ ଓ ଆପଣଙ୍କ ସମ୍ପର୍କ ଆହୁରି ସୁଦୃଢ଼ ହୋଇଥାଏ। ଝିଅମାନେ ଅସୁବିଧାରେ ପଡ଼ିଥିବା ସମୟରେ ସେମାନଙ୍କ ଅସୁବିଧା ବିଷୟରେ ପଚାରି ବୁଝିଲେ ଝିଅମାନେ ଅଧିକ ଆକର୍ଷିତ ହୋଇଥାନ୍ତି। ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆଉଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ବନ୍ଧୁମାନେ, ମୁଁ ଆପଣଙ୍କୁ ଏବେ ବତେଇବି ଝିଅମାନଙ୍କୁ ପ୍ରେମରେ ପାଗଳ କରିବାର କିଛି ଉପାୟ। ଯଦି ଆପଣ କଲେଜରେ ପଢୁଛନ୍ତି, ତାହେଲେ ନିଜ କ୍ଲାସମେଟ୍ ଝିଅକୁ ବାରମ୍ବାର କଣେଇ କଣେଇ ଅନାନ୍ତୁ ଏବଂ ସେ ଯେମିତି ଶ୍ରେଣୀଗୃହକୁ ପ୍ରବେଶ କରିବେ, ସେହି ସମୟରେ ତାଙ୍କୁ ଖାଲି ଥରେ ଭଲ ଭାବରେ ଦେଖି ସେଠାରୁ ଆପଣ ଚାଲିଯାଆନ୍ତୁ। ତାପରେ ଦେଖିବେ, ଝିଅମାନେ ସେହି କଥାକୁ ବାରମ୍ବାର ଚିନ୍ତା କରୁଥିବେ ଓ ସେହି ଆପଣଙ୍କ ସହିତ ବାରମ୍ବାର କଥା ହେବା ପାଇଁ ଚେଷ୍ଟା କରିବେ ଓ ଧୀରେ ଧୀରେ ଆପଣଙ୍କ ସାମ୍ନାରେ ନିଜର ଭାବପ୍ରବଣ କରିବା ସହିତ ଆପଣଙ୍କ ସହିତ ଅଧିକ ଘନିଷ୍ଠ ହୋଇଯାଆନ୍ତି। ସେହି ସମୟରେ ଆପଣ ତାଙ୍କ ମନରେ ମନ ମିଶାଇ ଚାଲିଲେ ଝିଅମାନେ ଆପଣଙ୍କ ପ୍ରତି ଅଧିକ ଆକୃଷ୍ଟ ହେବା ସହିତ ପ୍ରେମରେ ପଡ଼ିଯାଆନ୍ତି।